ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ପାସ୍କା କାଳର ତୃତୀୟ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରେରିତ ଗ୍ରନ୍ଥର 2 ଅଧ୍ୟାୟ 14, 22ରୁ 33 ପଦରୁ ଆମେ ଅବଗତ ହୋଇପାରିବା ଯେ ସାଧୁ ପିତର ଦଣ୍ଡାୟମାନ ହୋଇ ବହୁତ ସାହସ ଓ ଦମ୍ଭର ସହିତ ଘୋଷଣା କରି କହନ୍ତି ଯେ ଯୀଶୁ ଯିଏ କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କଲେ, ସେ ପୁଣି ତୃତୀୟ ଦିବସରେ ପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ଉତ୍ଥିତ ହେଲେ। ପ୍ରେରିତ 2 ଅଧ୍ୟାୟର 24 ପଦ କୁହେ, କିନ୍ତୁ ଈଶ୍ୱର ତାହାଙ୍କୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରି ମୃତମାନଙ୍କ ମଧ୍ୟରୁ ଉଠାଇଲେ। ପିତର ବର୍ଣ୍ଣନା କରି କହନ୍ତି ଯେ ସମସ୍ତ ବିଷୟ ଯାହା ଘଟିଛି ତାହା ପରମେଶ୍ୱରଙ୍କର ଯୋଜନା ଅନୁଯାୟୀ ଘଟିଛି ଏବଂ ଏହାଦ୍ୱାରା ଧର୍ମଶାସ୍ତ୍ରରେ ଲିପିବଦ୍ଧ ବିଷୟର ପୂର୍ଣ୍ଣତା ଘଟିଛି। ଅତଏବ ସେହିପରି ଆଉ କୌଣସି ଆବଶ୍ୟକ ନୁହଁ ଯୀଶୁଙ୍କର ମୃତ୍ୟୁ ବିଷୟରେ ଚର୍ଚ୍ଚା କରିବାରେ, ବରଂ ଗୌରବ ଓ ଗର୍ବର ସହିତ ଘୋଷଣା କରିବା ଦରକାର ଯେ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି। ଆମ ମୁଖ୍ୟ ଆଲୋଚ୍ୟ ବିଷୟ ଏହି ଯେ ଖ୍ରୀଷ୍ଟଙ୍କୁ ସେହି ସମାଧି ଆଗୁଳି ରଖିପାରିନାହିଁ କି ମରଣ ତାଙ୍କର ବିନାଶ ବା ଧ୍ୱଂସ ବିଧ୍ୱଂସ କରିପାରିନାହିଁ ଏବଂ ଧର୍ମଶାସ୍ତ୍ରର ପୂର୍ଣ୍ଣତା ପାଇଁ ସେ ମୃତ୍ୟୁକୁ ବିଜୟ ଲାଭ କରିଛନ୍ତି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 55 ପଦ କୁହେ, ରେ ମୃତ୍ୟୁ କାହିଁ ତୋର ବିଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ଏହା ଦର୍ଶାଏ ଯେ ଯୀଶୁ ମୃତ୍ୟୁର ନାହୁଡ଼ ପାପକୁ ସମାଧି ଗର୍ଭରେ ସମାଧିସ୍ଥ କରାଇ ସେ ସମାଧିରୁ ଉତ୍ଥିତ ହୋଇଛନ୍ତି। କାରଣ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 26 ପଦ କୁହେ, ବିନଷ୍ଟ ହେବାକୁ ଥିବା ଶେଷ ଶତ୍ରୁ ହେଉଛି ମୃତ୍ୟୁ। ତେଣୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବେ। ଯୋହନ 3 ଅଧ୍ୟାୟ 15 ପଦ କୁହେ, ବାସ୍ତବରେ ଅନନ୍ତ ଜୀବନ ପ୍ରାପ୍ତ କରିବାକୁ ହେଲେ ଜଣକୁ ବିଶ୍ୱାସ କରିବା ବାଞ୍ଛନୀୟ। ରୋମୀୟ 10 ଅଧ୍ୟାୟ 10 କୁହେ, କାରଣ ମନୁଷ୍ୟ ନିଜ ହୃଦୟରେ ବିଶ୍ୱାସ କରେ ଓ ଧାର୍ମିକ ବିବେଚିତ ହୁଏ ଏବଂ ମୁଖରେ ସ୍ୱୀକାର କରେ ଓ ତଦ୍ୱାରା ପରିତ୍ରାଣ ଲାଭ କରେ। ସୁତରାଂ ଆମ ଜୀବନରେ ଖ୍ରୀଷ୍ଟଙ୍କୁ ଚିହ୍ନିବା, ଜାଣିବା ଓ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆମ ପାଇଁ ସନ୍ଦେଶ: ଯୀଶୁଙ୍କ ମୃତ୍ୟୁ ପରାଜୟର ବିଷୟ ନୁହଁ, ବରଂ ପ୍ରଭୁ ପରମେଶ୍ୱରଙ୍କ ଯୋଜନାରେ ପରିତ୍ରାଣ ରହସ୍ୟର ଏକ ଅଂଶ ବିଶେଷ। ସୁତରାଂ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଖ୍ରୀଷ୍ଟିଆନମାନଙ୍କ ପାଇଁ ବିଶ୍ୱାସର ପୁନାଦି ଅଟେ। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 13ରୁ 35 ପଦରୁ ଜାଣିବାକୁ ପାଉ କେଉଁଭଳି ଯୀଶୁଙ୍କ ଶିଷ୍ୟମାନେ ଏମାଉସ୍ ପଥରେ ତାଙ୍କୁ ଚିହ୍ନି ପାରିଲେ ନାହିଁ ସତ, କିନ୍ତୁ ଯେତେବେଳେ ଧର୍ମଶାସ୍ତ୍ର ସେ ବୁଝାଇଲେ ଏବଂ କଥାବାର୍ତ୍ତା କଲେ, ସେତେବେଳେ ସେମାନଙ୍କ ହୃଦୟ ଉଦ୍ଦୀପିତ ହେଉଥିଲା, ତାହା ସେମାନେ ଅନୁଭବ କରିଥିଲେ ଏବଂ ପର ମୁହୂର୍ତ୍ତରେ ରୋଟି ଭାଙ୍ଗିବା ସମୟରେ ସେମାନେ ଯୀଶୁଙ୍କୁ ଚିହ୍ନିଲେ, ଜାଣିଲେ ଓ ବିଶ୍ୱାସ କରି ଅନ୍ୟ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ବାହାରି ଆସିଲେ। ଲୂକ 24 ଅଧ୍ୟାୟ 31 ପଦ କୁହେ, ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଓ ସେମାନେ ତାଙ୍କୁ ଚିହ୍ନି ପାରିଲେ। ବାସ୍ତବରେ କ'ଣ ସେମାନେ ଶାରୀରିକ ଅନ୍ଧ ଥିଲେ ନା ସଂସାର ତାଙ୍କୁ ଅନ୍ଧ କରାଇ ଦେଇଥିଲା? ସେମାନେ ଶାରୀରିକ ଅନ୍ଧ ନଥିଲେ, କିନ୍ତୁ ହଁ, ଆଧ୍ୟାତ୍ମିକ ଭାବେ ଅନ୍ଧ ହୋଇଥିଲେ। ସେମାନଙ୍କର ହୃଦୟର ଦିବ୍ୟ ଚକ୍ଷୁ ବନ୍ଦ ହୋଇଯାଇଥିଲା। ସଂସାରର ଚିନ୍ତା ଚେତନା ଅନୁସାରେ ସେମାନେ ଭାବୁଥିଲେ ଯେ କିପରି ଜଣେ ମରିଯିବା ଲୋକ ପୁନର୍ବାର ଜୀବିତ ହେବ। ଏହି ପ୍ରକାର ଘଟଣା ସୃଷ୍ଟିର ପ୍ରାରମ୍ଭରୁ କ୍ୱଚିତ୍ ଘଟିଛି, ଯଥା ଜଣେ ବିଧବାଙ୍କ ପୁତ୍ର ଏଲିଜାଙ୍କ ଦ୍ୱାରା ଉତ୍ଥିତ ହୋଇଥିଲେ, ପ୍ରଥମ ରାଜାବଳୀ 17 ଅଧ୍ୟାୟ 21ରୁ 22। ଏଲିଶାଙ୍କ ଦ୍ୱାରା ଜଣେ ସୁନାମୀୟ ମହିଳାଙ୍କ ପୁତ୍ର ପୁନର୍ଜୀବିତ ହୋଇଥିଲେ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 34ରୁ 35। ଏଲିଶାଙ୍କ ଅସ୍ଥିର ସ୍ପର୍ଶରେ ଜଣେ ବ୍ୟକ୍ତି ପୁନର୍ଜୀବିତ ହୋଇଥିଲେ, ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ 21। ଜାଇରସଙ୍କ କନ୍ୟା, ମାର୍କ 5 ଅଧ୍ୟାୟ 41ରୁ 42। ନାଇନର ବିଧବାଙ୍କ ପୁତ୍ର, ଲୁକ୍ 7 ଅଧ୍ୟାୟ 14 15। ଲାଜାର, ଯୋହନ 11 ଅଧ୍ୟାୟ 43ରୁ 44। ଯୀଶୁ ନିଜେ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ କହିଥିଲେ, ଲୁକ 9 ଅଧ୍ୟାୟ 22। ସେମାନେ ଯୀଶୁଙ୍କର ଶିଷ୍ୟ ହୋଇଥିବାରୁ ଉପରୋକ୍ତ ବ୍ୟକ୍ତିମାନଙ୍କର ପୁନର୍ଜୀବନ ଲାଭ କରିଥିବା ବିଷୟ ଶ୍ରବଣ କରିଛନ୍ତି ସତ, କିନ୍ତୁ ଯୀଶୁଙ୍କ ପୁନରୁତ୍ଥାନ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି, ଯଦ୍ୟପି କେତେଜଣଙ୍କ ଠାରୁ ଏହି ବିଷୟରେ ଶୁଣିବାକୁ ପାଇଥିଲେ। ହୋଇପାରେ ଧର୍ମଶାସ୍ତ୍ରର ଲେଖାକୁ ଅଧିକ ଗୁରୁତ୍ୱ ଓ ସତ୍ୟ ବୋଲି ନ ମଣି ସଂସାରର ବା ଜଗତର ଜ୍ଞାନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ବୋଲି ସେମାନଙ୍କର ହୃଦୟ ଜଡ଼ ଓ କଠିନ ପାଲଟି ଯାଇଛି ଏବଂ ବିଶ୍ୱାସରେ ସେମାନେ ଦୁର୍ବଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଯୀଶୁ ହିଁ ସେମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ନିଜେ ସେମାନଙ୍କର ସହିତ ଯାତ୍ରା କରନ୍ତି ଓ ସ୍ୱଳ୍ପ ସମୟ ସେମାନଙ୍କ ସହିତ ରୁହନ୍ତି ଏବଂ ତାଙ୍କର ଅନ୍ତର୍ଦୃଷ୍ଟି ଫେରାଇ ଦିଅନ୍ତି। ଆମ ପାଇଁ ସନ୍ଦେଶ: ଯୀଶୁ ଆମ ସହିତ ମିଳିତରେ ଯାତ୍ରା କରନ୍ତି। ଧର୍ମଶାସ୍ତ୍ର ଓ ଦିବ୍ୟ ପ୍ରସାଦ ସଂସ୍କାର ମାଧ୍ୟମରେ ଆମକୁ ସେ ପରିପ୍ରକାଶ କରିଛନ୍ତି। ଧର୍ମଶାସ୍ତ୍ରରେ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରକାଶିତ ହୋଇଛନ୍ତି। ଯିଶାଇୟ 7:14, ଦେଖ, ଏକ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ତାଙ୍କର ନାମ ଇମ୍ମାନୁଏଲ ରଖିବ। ଯିଶାଇୟ 9:6, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଯୋହନ 1:29, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ହରଣ କରନ୍ତି। ଏଇଭଳି ଖ୍ରୀଷ୍ଟଙ୍କର ବିଷୟରେ ଧର୍ମଶାସ୍ତ୍ର ଉଲ୍ଲେଖ କରେ। ତେଣୁ ଯେଉଁମାନେ ନିତ୍ୟ ଧର୍ମଶାସ୍ତ୍ର ପଠନ କରନ୍ତି, ସେମାନଙ୍କୁ ପ୍ରଭୁ ପ୍ରକାଶ କରିବେ। ତଦ୍ରୂପ ଦିବ୍ୟ ପ୍ରସାଦ ସଂସ୍କାର ମାଧ୍ୟମରେ ବିଶ୍ୱାସୀମାନଙ୍କ ଜୀବନକୁ ଆସନ୍ତି ଏବଂ ନିଜକୁ ପ୍ରକାଶ କରନ୍ତି। ପରମ ପବିତ୍ର ଦିବ୍ୟ ପ୍ରସାଦ ସଂସ୍କାରରେ ସତ୍ୟ ରୂପେ ଉପସ୍ଥିତ ହୁଅନ୍ତି। ଅନ୍ତିମ ଭୋଜିରେ ନିଜର ଶରୀର ଓ ରୁଧିରକୁ ତାଡ଼ିଶୂନ୍ୟ ରୁଟି ଓ ଦ୍ରାକ୍ଷାରସକୁ ବ୍ୟବହାର କରି ସାଙ୍କେତିକ ଭାବେ ସେଗୁଡ଼ିକୁ ଦର୍ଶାଇ ନିଜକୁ ଦିଅନ୍ତି। ତଦ୍ରୂପ ସେହି ସମବଳି ଯାଜକ ପ୍ରତ୍ୟେକ ଦିନ ଉତ୍ସର୍ଗ କରନ୍ତି ଏବଂ ପବିତ୍ର ଆତ୍ମାଙ୍କ ସହାୟତାରେ ସାଧାରଣ ରୁଟି ଓ ଦ୍ରାକ୍ଷାରସ ପ୍ରଭୁ ଯୀଶୁଙ୍କର ଦିବ୍ୟ ଶରୀର ଓ ରୁଧିରରେ ପରିଣତ ହୁଏ, ଯାହା ଆମେ ବିଶ୍ୱାସୀମାନେ ଦିବ୍ୟ ଯୋଗରେ ସମ୍ପୂର୍ଣ୍ଣ ଭାବେ ଓ ସକ୍ରିୟ ଭାବେ ଅଂଶଗ୍ରହଣ କରି ନିଜକୁ ଶୁଚି ଓ ପବିତ୍ର ଭାବେ ପ୍ରସ୍ତୁତ ହୋଇ ତାହାଙ୍କୁ ଗ୍ରହଣ କରିଥାଉ। ସୁତରାଂ ଯୀଶୁ ନିଜକୁ ଏହି ପରମ ସଂସ୍କାର ମାଧ୍ୟମରେ ଆମକୁ ପରିପ୍ରକାଶ କରନ୍ତି। ଦ୍ୱିତୀୟ ପଠନ ପ୍ରଥମ ପିତର 1 ଅଧ୍ୟାୟ 17ରୁ 21 ପଦରେ ପ୍ରେରିତ ପିତର ବିଶ୍ୱାସୀମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ କୌଣସି ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଦ୍ୱାରା ସେମାନେ ପରିତ୍ରାଣ ଲାଭ କରିନାହାନ୍ତି, ବରଂ ଯୀଶୁଖ୍ରୀଷ୍ଟଙ୍କର ଅମୂଲ୍ୟ ରକ୍ତ ଦ୍ୱାରା ପରିତ୍ରାଣ ଲାଭ କରିଛନ୍ତି। ପ୍ରଥମ ପିତର 1 ଅଧ୍ୟାୟ 18-19 କୁହେ, ପିତୃପୁରୁଷଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ରୀତିନୀତିରୁ ତୁମେ ନଶ୍ୱର ରୌପ୍ୟ କିମ୍ବା ସ୍ୱର୍ଣ୍ଣ ବିନିମୟରେ ଉଦ୍ଧାର ହୋଇନାହଁ, ବରଂ ନିଖୁଣ ତଥା ନିଷ୍କଳଙ୍କ ମେଷ ଶାବକ ତୁଲ୍ୟ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ। ଆମ ପାଇଁ ସନ୍ଦେଶ: ଆମମାନଙ୍କର ପରିତ୍ରାଣ ଅମୂଲ୍ୟ ଉପହାର, ଯାହା ବିନା ମୂଲ୍ୟ ଓ ବିନା ଦିଗ୍ଧା ବା ବିନା ପରିଶ୍ରମରେ ଲାଭ କରିଅଛୁ, ଯଦ୍ୟପି ଏଥି ନିମନ୍ତେ ଆମେ ଯୋଗ୍ୟ ନୋହୁଁ। ଏଫେସୀୟଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ଅଧ୍ୟାୟ 8 କୁହେ, ବିଶ୍ୱାସ ହେତୁ ଅନୁଗ୍ରହ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଛ ଏବଂ ଏହା ତୁମର ନିଜର ପରିଶ୍ରମ ଦ୍ୱାରା ନୁହଁ, ଏହା ଈଶ୍ୱରଙ୍କ ଦାନ। ତେଣୁ ଆମ୍ଭେମାନେ ସମ୍ମାନ ଓ ପବିତ୍ରତାର ଜୀବନ ଅତିବାହିତ କରିବା ଆବଶ୍ୟକ ଅଛି। ସଂକ୍ଷିପ୍ତରେ ତିନୋଟି ପଠନର ସାରାଂଶ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଜରିଆରେ ପ୍ରେରିତମାନେ ଦ୍ୱନ୍ଦ୍ୱତାରୁ ବିଶ୍ୱାସକୁ, ନିରାଶାରୁ ମିଶନ କର୍ମକୁ, ବିଷାଦରୁ ଆନନ୍ଦମୟ ସାକ୍ଷୀ ହୋଇପାରିଥିଲେ, ଯାହାରି ଫଳରେ ପ୍ରେରିତ ପିତର ଓ ଅନ୍ୟମାନେ ମଧ୍ୟ ସାହସ ଦମ୍ଭର ସହିତ ପୁନରୁତ୍ଥିତ ପ୍ରଭୁଙ୍କୁ ସାକ୍ଷ୍ୟ ଦେଇ ଘୋଷଣା କରନ୍ତି ଏବଂ ବିଶ୍ୱାସୀମାନେ ପରିତ୍ରାଣର ଜୀବନ ଯାପନ କରିବା ପାଇଁ ଆହ୍ୱାନ ପ୍ରାପ୍ତ ହୋଇଛନ୍ତି। ଖ୍ରୀଷ୍ଟୀୟ ଜୀବନ ପାଇଁ କିଛି ସନ୍ଦେଶ। ପ୍ରଥମ, ଦୁଃଖ ଯନ୍ତ୍ରଣାରେ ମଧ୍ୟ ପରମେଶ୍ୱରଙ୍କୁ ଭରସା ରଖ। ଯୀଶୁଙ୍କ କ୍ରୁଶ ଯାତନା ଆମର ଦୁଃଖ ଯାତନା ଅର୍ଥହୀନ ଭଳି ଲାଗିପାରେ। ବିଶ୍ୱାସ କର ଯେ ପରମେଶ୍ୱର ଯାତନାରୁ ମହା ଆନନ୍ଦ ଜୀବନରେ ଆଣିପାରିବେ। ପ୍ରେରିତ 2 ଅଧ୍ୟାୟ 24 କୁହେ, ପରମେଶ୍ୱର ତାଙ୍କୁ ପୁନରୁତ୍ଥିତ କଲେ। ଦ୍ୱିତୀୟ, ପରିତ୍ରାଣ ପ୍ରାପ୍ତ ଲୋକଙ୍କ ଭଳି ଆଚରଣ ଓ ବିଚରଣ କର। ତୁମର ଜୀବନ ମୂଲ୍ୟବାନ ଅଟେ, କାରଣ ଖ୍ରୀଷ୍ଟ ତୁମ ପାଇଁ ମୂଲ୍ୟ ସ୍ୱରୂପ ପୈଠ କରିଛନ୍ତି। ତେଣୁ ପାପରୁ ନିବୃତ୍ତ ରୁହ ଓ ପବିତ୍ରତାର ସହ ଅଭିପ୍ରାୟର ଜୀବନଯାପନ କର। ପ୍ରଥମ ପିତର 1 ଅଧ୍ୟାୟ 17 ଖ କୁହେ, ତୁମମାନଙ୍କର ଏହି ପ୍ରବାସୀ ଜୀବନ ଭୟ ଓ ଭକ୍ତିର ସହ ଅତିବାହିତ କର। ତୃତୀୟ, ଧର୍ମଶାସ୍ତ୍ର ପ୍ରତି ଗଭୀର ନିବିଡ଼ତାରେ ବଢ଼। ଯେତେବେଳେ ଯୀଶୁ ଧର୍ମଶାସ୍ତ୍ର ବିଷୟରେ ବର୍ଣ୍ଣନା କରୁଥିଲେ, ଶିଷ୍ୟମାନଙ୍କର ହୃଦୟ ଉଦ୍ଦୀପିତ ହେଉଥିଲା। ତେଣୁ ପ୍ରତ୍ୟେକ ଦିନ ବାଇବେଲ ପଢ଼ି ଶିକ୍ଷା କରିବା, କାରଣ ସେ ଦେଇ ପରମେଶ୍ୱର ତୁମକୁ କଥା କୁହନ୍ତି। ଲୂକ 24:32ରେ କୁହେ, ଆମ ହୃଦୟ ମଧ୍ୟରେ ଉଦ୍ଦୀପିତ ହେଉଥିଲା କି? ଚତୁର୍ଥ, ଦିବ୍ୟ ପ୍ରସାଦରେ ଯୀଶୁଙ୍କୁ ଚିହ୍ନିବା। ଏମାଉସ୍ ଯାତ୍ରା ପଥରେ ଶିଷ୍ୟମାନଙ୍କ ଭଳି ଆମେ ମଧ୍ୟ ବିଶ୍ୱାସରେ ଓ ପୂର୍ଣ୍ଣ ଜ୍ଞାନରେ ଦିବ୍ୟ ଯୋଗରେ ଯୋଗଦାନ ଦେବା। ପଞ୍ଚମ, ପୁନରୁତ୍ଥାନର ସାକ୍ଷୀ ହେବା। ଶିଷ୍ୟମାନେ ଯଥାଶୀଘ୍ର ଅନ୍ୟମାନଙ୍କୁ ସେହି ସୁସମ୍ବାଦ ଜଣାକଲେ। ଖ୍ରୀଷ୍ଟଙ୍କୁ ଯେପରି ତୁମଠାରେ ଦେଖିବାକୁ ପାଇବେ, ସେହିଭଳି କଥା କୁହ ଓ ଜୀବନ ଧାରଣ କର।
ଲୂକ 24:35 କୁହେ, ସେମାନେ ଫେରିଗଲେ ଏବଂ ଯାହା ସମସ୍ତ ଘଟିଲା ତାହା ସେମାନଙ୍କୁ ବର୍ଣ୍ଣନା କରି କହିଲେ। ପ୍ରାର୍ଥନା। ପ୍ରଭୁ ଯୀଶୁ, ତୁମେ ଜୀବିତ ଓ ପ୍ରତ୍ୟେକ ଦିନ ଆମ ସହିତ ଯାତ୍ରା କରୁଛ। ଆମର ଚକ୍ଷୁକୁ ଉନ୍ମୁକ୍ତ କର, ଯେପରି ବାକ୍ୟ ଓ ଦିବ୍ୟ ପ୍ରସାଦରେ ତୁମକୁ ଚିହ୍ନି ପାରିବୁ। ପରିତ୍ରାଣ ପ୍ରାପ୍ତ ଜନତାଙ୍କ ଭଳି ଆନନ୍ଦମୟ ଜୀବନ କାଟିବୁ ଓ ପୁନରୁତ୍ଥାନର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ସାହାଯ୍ୟ କର। ତଥାସ୍ତୁ।